ଭର୍ତ୍ତୃହରିଙ୍କ ବିହାରୀ ବାଗ ଏବେ ଗେରୁଆ ମୁହାଁ। ବିହାରୀ ବାଗରେ ଏବେ ପଦ୍ମ ସୁଗନ୍ଧ। ବିଜେଡିରୁ ଇସ୍ତଫା ଦେଇ ଭର୍ତ୍ତୃହରି ଏବେ ବିଜେପି ମୁହାଁ। ଦିନ ଥିଲା ବିହାରୀ ବାଗରେ ରାଜନୀତିର ଜଡ଼ ମଜବୁତ ଥିଲା, ଏବେ କିନ୍ତୁ ହୁଗୁଳା ହେବାରେ ଲାଗିଲାଣି। ଏଠାରୁ ହିଁ କେତେ କେତେ ଧୁରନ୍ଧର ନେତା ନିଜର ରାଜନୀତି ଜୀବନ ଆରମ୍ଭ କରିଛନ୍ତି। ହରେକୃଷ୍ଣ ମହତାବ ହୁଅନ୍ତୁ ବା ତାଙ୍କର ପଟଶିଷ୍ୟ ଜାନକୀ ବଲ୍ଲଭ, ରାଜ୍ୟରେ ମୁଖ୍ୟମନ୍ତ୍ରୀ ଗାଦିରେ ବସି ରାଜ କରିଥିଲେ ଦୁହେଁ। ଖାଲି ସେତିକି ନୁହେଁ, ରାଜ୍ୟପାଳ ମଧ୍ୟ ହୋଇଥିଲେ ଦୁହେଁ। ହେଲେ ସେବେକାର ବିହାରୀ ବାଗ ଓ ଏବେକାର ବିହାରୀ ବାଗ ମଧ୍ୟରେ ଆକାଶ ପାତାଳ ଫରକ। ହରେକୃଷ୍ଣଙ୍କ ବିହାରୀ ବାଗ ଓ ଭର୍ତ୍ତୃହରିଙ୍କ ବିହାରୀ ବାଗ ମଧ୍ୟରେ ଏତେ ବଡ଼ ପାର୍ଥକ୍ୟ ଯେ କଟକିଆ ବି ଏହାକୁ ସହଜରେ ହଜମ କରିପାରୁନାହାନ୍ତି। ଶଙ୍ଖନାଦରେ କମ୍ପି ଉଠୁଥିବା ବିହାରୀ ବାଗର ଏବର ମହତାବ କୁଆଡ଼େ ପଦ୍ମ ସୁଗନ୍ଧରେ ବିହ୍ୱଳ। ଯେଉଁ ଶଙ୍ଖ ଦଳରୁ ସେ 6 ଥର ସାଂସଦ ହୋଇଥିଲେ, ସେ ଏବେ ଚାରିଦାଡ଼ିଆ ଇସ୍ତଫା ଦେଇ ଗେରୁଆ କ୍ୟାମ୍ପରେ ମିଶିବାକୁ ପୂରାପୂରି ପ୍ରସ୍ତୁତ। କେଇ ମାସ ତଳେ ଦିଲ୍ଲୀରେ ପଦ୍ମ ଗାଡ଼ିଆରେ ମହତାବ ବୁଡ଼ ପକାଉଥିବାର ଦେଖିବାକୁ ମିଳିଥିବା ଚର୍ଚ୍ଚା ଜୋର ଧରିଥିଲା। ପାରିବାରିକ ବିବାଦ ଓ ଅଦାଲତି ମାମଲା ଯୋଗୁଁ ସିନା ପଦ୍ମଦଳିଆ ସମୁଦୀଙ୍କ ସହ ସମ୍ପର୍କ ପିତା ହୋଇଛି, ହେଲେ ଅନ୍ୟମାନଙ୍କ ସହ ସମ୍ପର୍କ ଅଧିକ ମଧୁର ହୋଇଛି। ଟିକଟ କଟିବା ଆଶଙ୍କା କି ଅଦାଲତରେ ଚାର୍ଜ ଫ୍ରେମ୍ କେବଳ ବାହାନା। ରାଜ୍ୟପାଳ ପଦର ମୋହ କୁଆଡ଼େ ବିହାରୀ ବାଗ ମହତାବକୁ ବିହ୍ୱଳିତ କରିଛି। ଗୋଟିଏ ପରିବାରର ଦୁଇ ପିଢ଼ିର ଲୋକ ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ପ୍ରଧାନ ବିଚାରପତି, ମୁଖ୍ୟମନ୍ତ୍ରୀ ସିନା ହୋଇଛନ୍ତି, ମାତ୍ର ଦୁଇ ପିଢ଼ିର ଦୁଇ ଜଣ ରାଜ୍ୟପାଳ ହେବା ସମ୍ଭବତଃ ବିରଳ ଘଟଣା। ସେହିପରି ଏକ ବିରଳ ସଂଯୋଗର ଅଂଶୀଦାର ହେବା ପାଇଁ ମହତାବ ପଦ୍ମଦଳିଆ ନେତାଙ୍କ ନିକଟତର ହୋଇଥିବା କଟକରେ ଚର୍ଚ୍ଚା। ସଂଯୋଗବଶତଃ ଏବେ ପୁଣି ତେଲେଙ୍ଗାନାରେ ରାଜ୍ୟପାଳ ପଦ ଖାଲି ହୋଇଛି। Bureau report, rising Odisha.